ବର୍ଷକୁ ଥରେ ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରୁ ଓହ୍ଲେଇ କରି ବଡ଼ ଦାଣ୍ଡକୁ ଆସିଥାନ୍ତି ଦର୍ଶକ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତକୁ ଆଶୀର୍ବାଦ ଦେବା ପାଇଁ। ଯିଏ ଭକ୍ତ ଆସେ ଏଠି, ଆପଣ ଖାଲି ଦୃଶ୍ୟ ଦେଖନ୍ତୁ ଯେ ଏଠି ଭକ୍ତ ଆସୁଛନ୍ତି, କାହାର କୌଣସି ପରିଚୟ ନାହିଁ। ଏଠି କିଏ ମନ୍ତ୍ରୀ, କିଏ ବିଧାୟକ, କିଏ ସାଂସଦ, କିଏ ସରକାରୀ ଅଧିକାରୀ, କାହାରି କିଛି ପରିଚୟ ନାହିଁ। ପରିଚୟ ସବୁ ବିଲୀନ। ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ସମସ୍ତେ ଭକ୍ତ, ସମସ୍ତେ ଏକାକାର। ଏବଂ ଯେଉଁ ଦୃଶ୍ୟ ଦେଖିବେ, ଲୋକଙ୍କର ଚେହେରା ଦେଖନ୍ତୁ ଯେ ସମସ୍ତେ ଭକ୍ତିରେ ଲୀନ ହୋଇଯାଇଛନ୍ତି, କାହାରି ଦୃଷ୍ଟି ଆଉ ଅନ୍ୟ ପଟରେ ପଡ଼ୁନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ଚକା ଆଖି ଦେଖିବା ଛଡ଼ା କୌଣସି ପଟରେ ଦୃଷ୍ଟି ପଡ଼ୁନାହିଁ। ବ୍ୟବସ୍ଥା କଥା ବି ବହୁତ ସମୟରେ ଆମର ମନରେ ଆସେ ଯେ ଏଥର ଚମତ୍କାର ବ୍ୟବସ୍ଥା ହେଇଛି ବୋଲି। ଚମତ୍କାର ବ୍ୟବସ୍ଥା ନିଶ୍ଚୟ ହେଇଛି, କିନ୍ତୁ ସେଥିରେ ବି ଆମେ ବୁଝିବା କଥା ଯେ ମହାପ୍ରଭୁ କରୁ କରାଇ ଥାଏ ମୁହିଁ ମମିନୁ ଅନ୍ୟ ଗତି ନାହିଁ। ଏ ଯେଉଁ ବର୍ଷା ଝିପି ଝିପି ଦେଖୁଛନ୍ତି, ଏଇଟା ବି ତାର ମାୟା। ଏ ଯେଉଁ କାଦୁଅ ତାର ମାୟା, ଏ ପାଗ ତାର ମାୟା। ଆଉ ମୁଁ ତ ଆସିଛି ଓଡ଼ିଶା ପାଇଁ ଆଶୀର୍ବାଦ ଭିକ୍ଷା କରିବା ପାଇଁ, ଦେଶ ପାଇଁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏବଂ ମାନବ ସମାଜ ପାଇଁ ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଏବଂ ଯେଉଁ ଦାୟିତ୍ୱ ମୋର ଅଛି, ସେ ଦାୟିତ୍ୱରେ ପ୍ରତ୍ୟେକ ଦିନ ମୋର ମୁଣ୍ଡରେ ଚାପ। ଓଡ଼ିଶାକୁ ପ୍ରାକୃତିକ ବିପର୍ଯ୍ୟୟ ପିଛା ଛାଡ଼ୁନାହିଁ। ସେଇ କାଳିଆର ଆଶୀର୍ବାଦରେ ହିଁ ଗୋଟିଏ ବର୍ଷ ବନ୍ୟା ଆସିଲା, ବାତ୍ୟା ଆସିଲା, ଗ୍ରୀଷ୍ମ ପ୍ରବାହ ଆସିଲା, ଅଦିନିଆ ବର୍ଷା ଆସିଲା, ବିନା କ୍ୟାଜୁଆଲିଟିରେ ଆମେ ସାମ୍ନା କଲୁ। ଆଜି ବି ଆସିଛି ଯେ ଏ ବର୍ଷଟା ବି ମହାପ୍ରଭୁ ଆମର ସମସ୍ତଙ୍କର ରକ୍ଷା କବଚ ହଉ, ରାଜସ୍ୱ ଏବଂ ବିପର୍ଯ୍ୟୟ ବିଭାଗକୁ ଆଶୀର୍ବାଦ ଦେଉ, ଓଡ଼ିଶା ସରକାରଙ୍କୁ ଆଶୀର୍ବାଦ ଦେଉ ଯେ ଏଥର ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଉ। ଆଉ ଯଦି ବି ରକ୍ଷା ନ ପାଇକିରି ପ୍ରାକୃତିକ ବିପର୍ଯ୍ୟୟ ଆସିଲା, ଏତିକି ଶକ୍ତି ସାମର୍ଥ୍ୟ ଆମକୁ ଦେଉ ଯେ ପ୍ରାକୃତିକ ବିପର୍ଯ୍ୟୟକୁ ନିର୍ଣ୍ଣାୟକ ଭାବରେ ପରାସ୍ତ କରିକିରି ଓଡ଼ିଶାରୁ ବିଦା କରିବେ।
ସାର୍, ଆଜି ଶ୍ରୀକ୍ଷେତ୍ର, କାଲି କୋଟିଆବାସୀଙ୍କୁ ଯୋଡ଼ିବେ ରଥରେ।
ନିମନ୍ତ୍ରଣ କରାଯାଇଛି, ଆପଣ ରଥ ଟାଣିବେ?
କାଲି ଆଜି ବି ରଥ ଟାଣିବା ପାଇଁ ଆଇଛୁ। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର, ମାତା ସୁଭଦ୍ରାଙ୍କର ତାଙ୍କର ବି ଆଶୀର୍ବାଦ ପ୍ରାପ୍ତି ହେଇଗଲା। କୁଟିଆବାସୀ ପଞ୍ଚାୟତଟା ବହୁତ କଷ୍ଟରେ, ଯନ୍ତ୍ରଣାରେ ଅଛି, ବିବାଦ ଭିତରେ ଅଛି, ଚାପରେ ଅଛି। ତେଣୁ କାଲି ମୁଁ ଯାଉଛି କୁଟିଆ, ଲୋକଙ୍କ ସାଙ୍ଗରେ ସାମିଲ ହେବି, ଜଗନ୍ନାଥ ମନ୍ଦିର ଦର୍ଶନ କରିବି, ମହାପ୍ରଭୁଙ୍କର ଦର୍ଶନ କରିବି, ରଥ ବି ଟାଣିବି ଲୋକଙ୍କର ସାଙ୍ଗରେ, ଆଉ ଲୋକଙ୍କ ସାଙ୍ଗରେ ସାମୂହିକ ପ୍ରସାଦ ସେବନ କରିବି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମଧ୍ୟ ମୋ ସାଙ୍ଗରେ ଯାଉଛନ୍ତି। ଏଠି ଖଣି ମନ୍ତ୍ରୀ ବିଭୂତି ଜେନା, ସେ ଦକ୍ଷିଣାଞ୍ଚଳର ମନ୍ତ୍ରୀଟା, ତାକୁ ସେ ମଧ୍ୟ ମୋ ସାଙ୍ଗରେ ଯାଉଛନ୍ତି। ଏଠି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସେ ବି ମୋ ସାଙ୍ଗରେ ଯିବେ। ଏବଂ ମତ୍ସ୍ୟ ଏବଂ ପଶୁପାଳନ ମନ୍ତ୍ରୀ ସେ ଅଞ୍ଚଳର ସିଏ ମାନ୍ୟବର ମଲ୍ଲିକ, ସେ ବି ଯିବେ। କୋରାପୁଟର ସାଂସଦକୁ ମଧ୍ୟ ମୁଁ ନିମନ୍ତ୍ରଣ କରିଛି।